ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଉଛି ବାର ଶନିବାର। ଆଉ ସକାଳୁ ସକାଳୁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳୁ ତ ନୁହଁ, ଅଲରେଡ଼ି ଟାଇମ୍ 11ଟା ବାଜିଲାଣି ଆଉ ଲାଇନ୍ ନାହିଁ। ତ ଦେଖିପାରୁଥିବେ, ମୁଁ ପୁରା ଝାଳ ଝାଳ ହେଇଗଲିଣି। ପୁରା ଗରମ, ପୁରା ମାନେ ସାଂଘାତିକ ଗରମ ହେଉଛି, ବହୁତ ଜୋରସେ ଗରମ ହେଉଛି ପୁରା। ଆଉ ଆଜି ମମି ବାବା ଆସିବାର ଅଛି ଆଉ କରେଣ୍ଟ ବି ନାହିଁ। ଦେଖନ୍ତୁ, କରେଣ୍ଟ ବି ପଳେଇଛି। ତ ମେ ବି ସନ୍ଧ୍ୟାରେ 5ଟାରେ ଆସିବ, ମେ ବି 2ଟାରେ ବି ଆସିଯାଇପାରେ, କିଛି ଠିକ୍ ନାହିଁ। ତ ବହୁତ ଗରମ ଲାଗୁଛି। ଆଉ ମମି ବାବା ଆଜି ଆସିବେ ବହୁତ ଦିନ ପରେ। ଲାଷ୍ଟ ବୋଧେ ଆୟୁଷର ବର୍ଥଡ଼େରେ ଆସିଥିଲେ, ମୋତେ ଯାହା ମନେ ପଡ଼ୁଛି, କି ତା ଆଗରୁ ପରେ ବି ଆସିଥିଲେ କି କ'ଣ, ମୋତେ ଠିକ୍ସେ ମନେ ପଡ଼ୁନି। ତ ଆସିବେ ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଆୟୁଷ ତ ବହୁତ ଖୁସି ଅଛି, ତା ଅଜା ଆଈ ଆସିବେ ମାନେ ସେ ବହୁତ ଖୁସି, ବହୁତ ଖୁସି ଅଛି। ତ ଆସିଲୁ ବେଟା, ଟିକେ ପାଖକୁ ଆସିଲୁ।
ହ୍ୟାଲୋ ଗାଇସ୍, ମୋ ଆଈ ଆସିବ, ମୁଁ ଖୁସି ଅଛି।
ତା ଆଈ ଆସିବ, ସେ ଖୁସି ଅଛି।
ଆଜ ଆସିବ, ଆଈ ଆସିବ, ସବୁ ଆସିବ।
ଅଜା ଆସିବେ, ଆଈ ଆସିବ, ସବୁ ଆସିବ। ଆଉ କ'ଣ କରିବ ଆସିଲେ?
ଖେଳି ମୁଁ ଆଈ।
ଖେଳିବ ଆଉ?
ମଜା ମସ୍ତି କରିବି।
ମଜା ମସ୍ତି କରିବ।
ଆଉ?
ଆଉ ସେ ବହୁତ ଖୁସି ଅଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି।
इतनी खुशी, इतनी खुशी मुझे आज तक नहीं।
अबे रुक रुक, ये ले।
इतनी खुशी।
କାମ କରିବ କହିଥିଲି ନା? ଆଈ।
ଓ ବାବା, ମୋ ସୁଖ ଥାଉ, ମୋ ଶାନ୍ତିର ଲୋ, ମତେ ଲୋ।
ଆଉ ଏବେ ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ଗଣେଶ ପୂଜା ବୁଲିବା ପାଇଁ ବାହାରିଛୁ। ମୁଁ, ମୋ ମମି, ଆୟୁଷ ଆଉ ମୋ ସାଙ୍ଗ ଆଉ ମୋ ସାଙ୍ଗର ମମି ଏଇଠି ଦେଖିପାରୁଥିବେ। ତ ଆମେ ସମସ୍ତେ ଏଇଠି ବୁଲିବା ପାଇଁ ଆସିଛୁ। କେତେ ଆଉ ସେ ଗାଡ଼ିରେ ବସିଲେ ତା ମନ ଶାନ୍ତି ହେବ କେଜାଣିନି। ଆଉ ଏଇଠି ଦେଖନ୍ତୁ, ଆୟୁଷ ପାଇଁ ମୁଁ ଦୁଇଟା ଗାଡ଼ି ଆଣିଛି, ଗୋଟେ ରିମୋଟ୍ ବାଲା ଗାଡ଼ି ଆଉ ଗୋଟେ ଏମିତି ବଡ଼ ଗାଡ଼ି। ତ ଦେଖିପାରୁଥିବେ ସେ କେମିତି ଖେଳୁଛି। ଆୟୁଷକୁ ଗାଡ଼ି ବହୁତ ପସନ୍ଦ, କିନ୍ତୁ ବେଶୀ ଦିନ ପାଇଁ ନୁହଁ, ମାନେ ଦିନେ 2 ଦିନ ସେ ଗାଡ଼ି ଚଲେଇବ, ରାମ୍ପିବ ଗାଡ଼ିକୁ ପୁରା, ତାପରେ ସେ ଭାଙ୍ଗିଦେବ ସେ ଗାଡ଼ିକୁ। Good morning. ଆଜି ହେଉଛି ସେକେଣ୍ଡ ଡେ, ମାନେ ଆଜି ହେଉଛି ସଣ୍ଡେ। ସଣ୍ଡେ ଆଜି ବହୁତ ମଜା ଲାଗୁଛି, ଆଉ କାରଣ ମମି ବାବା ଆସିଛନ୍ତି ସେଥିପାଇଁ। ତ ଆଜି ମୁଁ ବନେଇବି ମଟନ୍ କରି। ମୁଁ ବନେଇବି କି ହଜବେଣ୍ଡ ବନେଇବେ, ମୁଁ ନିଜେ ବି ଜାଣିନି। ଆସନ୍ତୁ ହଜବେଣ୍ଡ ଆଗେ। ତ ଆଜି ମଟନ୍ ହେବ, ତ ମୁଁ ଆଳୁ ଫ୍ରାଏ କରିଦେଉଛି। ଆଉ ଭାବିଲି ଟିକେ ବ୍ଲଗ୍ଟା, କାଲି ଟିକେ ଅଳ୍ପ ବ୍ଲଗ୍ କରିଥିଲି, ତ ଭାବିଲି ଆଜି ବି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ତ ଏଇଠି ମୋ କାମ ଷ୍ଟାର୍ଟ ହେଇଯାଇଛି। ଆଜି ହଜବେଣ୍ଡ ମଟନ୍ ଆଣିବେ, ଫୋନ୍ କରିକି ମୋତେ କହିଲେ। ଆକ୍ଚୁଆଲି ମୁଁ ମାଛ ପାଇଁ ତାଙ୍କୁ ପଠାଇଥିଲି, ବଟ୍ ସେ ମଟନ୍ ନେଇକି ଆସୁଛନ୍ତି ବୋଲି ମୋତେ ଫୋନ୍ କରିଥିଲେ। ତ ସବୁ ଆଗରୁ ରେଡ଼ି କରିଦେବା ପାଇଁ କହିଛନ୍ତି। ତ ଏଇଠି ମୁଁ ଆଳୁ ଫ୍ରାଏ କରିଦେଉଛି। ଆଉ ମସଲା ତ ଅଲରେଡ଼ି ମୁଁ କରିସାରିଛି। ମମି ମସଲା ରେଡ଼ି କରିଦେଲେ, ଛଡ଼େଇ ଦେଲେ, ମୁଁ ତାକୁ ଗ୍ରାଇଣ୍ଡ କରିକି ରଖିଦେଇଛି। ବାକି ଆସିଲେ ଯାହା ବି ପ୍ରୋସେସିଂ ସେଇଟା ହଜବେଣ୍ଡ କରିବେ। ମଟନ୍ ତରକାରୀ ସେ ହିଁ କରନ୍ତି ପ୍ରାୟ, ସଣ୍ଡେ ଦିନ ଯଦି ଘରେ ରୁହନ୍ତି ତ। ଆଉ କାମ ଥିଲେ ମୁଁ କରିଦିଏ। ଦେଖନ୍ତୁ, ଆମର ମଟନ୍ କରି ହେଇ ଆସିଲାଣି। ହଜବେଣ୍ଡ ବନାଉଛନ୍ତି। ଯେହେତୁ ଆଜି ସଣ୍ଡେ, ଘରେ ଅଛନ୍ତି ହଜବେଣ୍ଡ, ତ ହଜବେଣ୍ଡ ହିଁ ବନେଇ ଦେଉଛନ୍ତି। ଦେଖିପାରୁଥିବେ। ଆହା, କି ବାସ୍ନା! ଫାଇନାଲି 2-2.5 ଘଣ୍ଟା ପରେ ଆମର ମଟନ୍ ରେଡ଼ି ହେଇଛି, ମଟନ୍ କରି। ତ ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ଆମେ ଖାଇସାରୁ, ତାପରେ କଥା ହେବା। ତ ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଦେଖାଯାଉଛି ନା, ଟେଷ୍ଟି ବି ସେତିକି ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଭାତ ଆଜିର ଆମର, ଆଉ ମଟନ୍ ତରକାରୀ, ତା ସହିତ ହେଉଛି କାକୁଡ଼ି, ଟମାଟର ଆଉ ପିଆଜର ସାଲାଡ଼ ବନା ହେଇଛି। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇ ନେବା।
ଜଷ୍ଟ ମୁଁ ଖାଇସାରିଲି, ଆସିଲି ଟିକେ ବସିଲି, ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଭାବିଲି। ଟାଇମ୍ 3:30 ହେଉଛି। ଆୟୁଷ ବି ଶୋଇପଡ଼ିଛି ଆଉ ମମି ବାବା ବି ଖାଇକି ଶୋଇପଡ଼ିଲେଣି। ଆଜି ମଟନ୍ ତରକାରୀ ବହୁତ ହି ଟେଷ୍ଟି, ବହୁତ ଭଲ ହେଇଥିଲା। ହଜବେଣ୍ଡ ତ ଭଲ ହିଁ ବନାନ୍ତି, ଭଲ ଲାଗେ। ତ କାଲିର ଆଜିର ଭିଡ଼ିଓ ମିଶେଇକି ମୁଁ ଦେଇଛି। କାଲି ଟିକେ ଛୋଟ କ୍ଲିପ୍ ବନେଇଥିଲି ଆଉ ଆଜି ଯାହା ହେଲା ମୁଁ ସେଇଟା ରେକର୍ଡ଼ କରିଛି। ତ ବାସ୍ ସେତିକି ହିଁ। ଆଉ ଆଜି ଆକ୍ଚୁଆଲି କ'ଣ ହେଇଛି ନା, ମୋତେ ମଟନ୍ ଯେତେବେଳେ ଆମର ରୋଷେଇ ହୁଏ, ଯେବେ ବି ମଟନ୍ ରୋଷେଇ ହୁଏ, ମୋତେ ମୋ ଅଜା ଶ୍ୱଶୁରଙ୍କ କଥା ବହୁତ ମନେ ପଡ଼େ। ଆପଣମାନେ ଦେଖିଥିବେ, ମାନେ ଲାଷ୍ଟ ଅକ୍ଟୋବର ମାସରେ ଦଶହରା ଦିନ ହିଁ ତାଙ୍କର ଏକ୍ସପାୟାର ହେଇଯାଇଥିଲା, ତାଙ୍କର ଡେଥ୍ ହେଇଯାଇଥିଲା। ତ ମାନେ କ'ଣ କହିବି, ମାନେ ତାଙ୍କର ବହୁତ ଇଚ୍ଛା ଥିଲା ମଟନ୍ ଖାଇବାର। ମାନେ ସିଏ କ'ଣ ମଟନ୍ ଖାଉନାହାନ୍ତି କି? ସେ ଖାଆନ୍ତି ତାଙ୍କ ଘରେ, ବଟ୍ ସେ ଆମ ଘରେ ମଟନ୍ ଖାଇବାର ତାଙ୍କର ବହୁତ ଇଚ୍ଛା ଥିଲା। ତ ସେ କହି ବି ଥିଲେ ଆମକୁ କି ଆଉ କେବେ ଗୋଟେ ମଟନ୍ ରୋଷେଇ କରିବ, ମଟନ୍ ଖାଇବା, ଦେଖିବା କେମିତି ବନଉଛ, ଏଇଆ କହୁଥିଲେ। ମୁଁ କହିଲି ତୁମ ନାତି ଭଲ ମଟନ୍ ବନାନ୍ତି କହିଥିଲି। ତ ତାଙ୍କର ବହୁତ ହି ଆଶା ଥିଲା ମଟନ୍ ଖାଇବାର, ବଟ୍ ସେଇ ଜିନିଷଟା ଆମେ ଫୁଲଫିଲ୍ କରିପାରିଲୁନି। ମାନେ ଆକ୍ଚୁଆଲି ସଡ଼ନ୍ ହେଲା ସବୁ କିଛି, ଆମେ ଜାଣି ବି ପାରିଲୁନି। ହେଲା, ତାଙ୍କ ଡେଥ୍ ହେଲା, ଆମେ ମାନେ ଜାଣି ବି ପାରିଲୁନି କି ମାନେ ହଠାତ୍ ଏମିତି ଚାଲିଯିବେ ବୋଲି। ସବୁବେଳେ ଯିବା ଆସିବା କରୁଥିଲେ ଆମ ଘରକୁ, ତ ହଠାତ୍ ଏମିତି କିଏ ଚାଲିଯିବ ସେଇଟା ଆମେ କେମିତି ଜାଣିପାରିବା କୁହନ୍ତୁ? ଠିକ୍ ଥିଲେ, ଚଲାବୁଲା ପୁରା କରୁଥିଲେ। ଏଇ କରୋନା ପରେ ତାଙ୍କ ଦେହଟା ଟିକେ ୱିକ୍ ହେଇଯାଇଥିଲା, ତ ଟିକେ ଦୁର୍ବଳ ହେଇଯାଇଥିଲେ ସେ। ତାପରେ ବି ଯିବା ଆସିବା କରୁଥିଲେ, କିନ୍ତୁ ଥକି ଯାଉଥିଲେ ଯେତେବେଳେ ବି ଆସୁଥିଲେ। ଲାଷ୍ଟ ମୁଁ ଭିଡ଼ିଓ ଦେଇଥିବି, ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଇ ଦେଖୁଛନ୍ତି ସେମାନେ ହିଁ ଜାଣିଥିବେ ମୁଁ କାହା କଥା କହୁଛି। ମୋ ଅଜା ଶ୍ୱଶୁରଙ୍କୁ ବି ସେମାନେ ଜାଣିଥିବେ, ମୁଁ ଅଲରେଡ଼ି ତାଙ୍କ ଭିଡ଼ିଓ ଆଗରୁ ଦେଇଛି। ଆଉ ସେ ବଞ୍ଚିଥିଲା ବେଳେ ବି ମୁଁ ତାଙ୍କ ଭିଡ଼ିଓ ଦେଇଛି। ଆଉ ତ ବହୁତ ହି ମନେ ପଡ଼େ, ମାନେ ବହୁତ ଦୁଃଖ ଲାଗେ କି ମୁଁ ତାଙ୍କର ସେଇ ଜିନିଷଟା ଫୁଲଫିଲ୍ କରିପାରିଲିନି, ତାଙ୍କ ଇଚ୍ଛାଟା ଫୁଲଫିଲ୍ କରିପାରିଲିନି। ସେଇଟା ସାରା ଜୀବନ ମୋ ମନରେ ଅଫସୋସ ରହିଯିବ, ସାରା ଜୀବନ। ତ ସେଇଥିପାଇଁ କୁହନ୍ତି ନା, ମଣିଷ ଯେତେ ଯାଏଁ ବଞ୍ଚିଛି, ଯଦି ସେ କିଛି କହୁଛି, ତା ଇଚ୍ଛାଟା ଫୁଲଫିଲ୍ କରିଦେଇଥିବା କଥା। କାରଣ ମଣିଷ ଜୀବନ କେତେବେଳେ କ'ଣ ହେବ କେହି ବି କହିପାରିବେନି। ତ ଅଫସୋସ ଯେମିତି ଏବେ ମୋର ରହିଗଲା, ସେ ଯେଉଁଟା କହୁଥିଲେ, ଯଦି ଆମେ ସୁବିଧା ହେଲାନି ଆକ୍ଚୁଆଲି, ଠିକ୍ ଅଛି, ହଜବେଣ୍ଡ ଟିକେ ବ୍ୟସ୍ତରେ ରହୁଥିଲେ, କାମରେ ରହୁଥିଲେ, ଫ୍ରି ହେଲେ ଡାକିବା, ଫ୍ରି ହେଲେ ଡାକିବା, ଏମିତି ଆମେ ଭାବିଥିଲୁ ହେଲା। ଆଉ ଭାବି ଭାବି ଦିନ ଗଡ଼ିଗଲା, ଆଉ ଆମେ ଜାଣି ବି ପାରିଲୁନି। ତାଙ୍କ ଦେହ ଏତେ ବି ଖରାପ ହେଇଯାଇଥିଲା, ଆମେ ଟୋଟାଲି ଜାଣିପାରିଲୁନି। ଆସୁନଥିଲେ ସେଇଟା ଜାଣିଛୁ କି ଅଜା ଆସୁନାହାନ୍ତି କ'ଣ ପାଇଁ, ବୋଧେ ଦେହ ଖରାପ ଥିବ, ଏଇଆ ଭାବିଥିଲୁ। ଆଉ କଣ୍ଟାକ୍ଟ ବି ହେଇପାରିନଥିଲା। ତ ତାପରେ ଏମିତି ହଠାତ୍ ତାଙ୍କର ଖବର ଶୁଣିକି ବି ବହୁତ ଦୁଃଖ ଲାଗିଲା। ତ ସାରା ଜୀବନ ଏଇ ଜିନିଷଟା ଅଫସୋସ ରହିଯାଇଛି ମୋ ମନରେ। ଆଉ ସେଇଥିପାଇଁ କେବେ ବି କାହା ଇଚ୍ଛାଟାକୁ ମାନେ ଇଏ କରିବା କଥା ନୁହଁ। ଯେତେ ଯାଏଁ ଆମେ ମଣିଷ ବଞ୍ଚିଛୁ, ସମସ୍ତଙ୍କୁ ନେଇକି ଚଳିବା କଥା, ଠିକ୍ ଅଛି। ରାଗ, ରୁଷା, ଅଭିମାନ କେତେ ଦିନ କୁହନ୍ତୁ? ଆଜି ମଲେ ମଣିଷ କାଲିକି 2 ଦିନ ହେଲା। ତ କେବେ ବି ରାଗ ରୁଷା କରିବା କଥା ନୁହଁ। ଚେଷ୍ଟା କରିବା କଥା ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ, ସମସ୍ତଙ୍କ ସହିତ ହସ ଖୁସିରେ ଭଲରେ ରହିବା କଥା। ଝଗଡ଼ା କରିକି ଅଶାନ୍ତି ହେଇକି କ'ଣ ମିଳିବ କୁହନ୍ତୁ? କିଛି ନାହିଁ। ମଣିଷ ଜୀବନ କିଛି ନାହିଁ, ପାଣି ଫୋଟକା ମଣିଷ ଜୀବନ। କେତେବେଳେ କ'ଣ ହେବ, କାହାର କ'ଣ ହେବ, କେହି କହିପାରିବେନି, ଠିକ୍ ଅଛି। ତ ସେଇ ଜିନିଷଟା ହିଁ ମୁଁ କହିବା ପାଇଁ ଚାହୁଁଛି କି ଯଦି ବି କେହି କିଛି କହୁଛନ୍ତି, ତ ତାଙ୍କ ଇଚ୍ଛାଟା ଫୁଲଫିଲ୍ କରିନେଇଥିବା କଥା, ତାକି ପରେ ଯେମିତି ଆମକୁ ପସ୍ତେଇବା ପାଇଁ ନାଇଁ ପଡ଼ୁ। ଯେମିତି ମୁଁ ଏବେ ପସ୍ତଉଛି, ମୁଁ ଯେମିତି ପସ୍ତଉଛି, ଅଜାଙ୍କୁ ମଟନ୍ ଖାଇବାର ବହୁତ ଇଚ୍ଛା ଥିଲା ମୋ ଅଜା ଶ୍ୱଶୁରଙ୍କୁ, ତ ମୁଁ ତାଙ୍କୁ ଖୁଆଇ ପାରିଲିନି। ସେଇଟା ମୋର ମାନେ କ'ଣ କହିବି, ସବୁଠୁ ବଡ଼ ବ୍ୟାଡ଼୍ ଲକ୍ ମୋ ପାଇଁ, ବହୁତ ହି ମାନେ ଦୁଃଖର କଥା ସେଇଟା ମୋ ପାଇଁ। ଆଉ କ'ଣ କରିବା, ଯେଉଁଟା ହେଇଯାଇଛି। ଏବେ ମୁଁ ସେ ଜିନିଷଟା ରିଏଲାଇଜ୍ କରୁଛି, ସେତେବେଳେ ମୁଁ ଏତେ ଭାବି ପାରିନଥିଲି, ତ ଏବେ ସେ ଜିନିଷଟା ମୁଁ ଭାବିପାରୁଛି କି। ତ ଚାଲନ୍ତୁ, ଏମିତି ତ ବହୁତ ସାରା କଥା ଅଛି, କଥା ହେଲେ କଥା ତ କେତେବେଳେ ବି ସରିବନି। ବାସ୍, ଆଜି ବହୁତ ମନେ ପଡ଼ୁଥିଲା ଅଜାଙ୍କ କଥା, ତ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଗୋଟେ କଥା, ସେ ଅଜାଙ୍କ ଭଳିଆ ଲୋକ ତ ମୁଁ ମୋ ଜୀବନରେ ଦେଖିନି। ସତ କଥା କହୁଛି, ମାନେ ଏତେ ଭଲ ଥିଲେ ସେ ଅଜା, ମାନେ ଅଜା ଶ୍ୱଶୁର ନୁହଁ ଥିଲେ, ସେ ପୁରା ସାଙ୍ଗ ଭଳିଆ ଥିଲେ ମୋର। ମାନେ ମୁଁ ସୁଖ ହଉ, ଦୁଃଖ ହଉ, ସବୁ ଜିନିଷ ମୁଁ ସେ ଅଜାଙ୍କ ସହିତ ସେୟାର କରିଥିଲି। ସବୁବେଳେ ଆସିଲେ, ସବୁବେଳେ ଆମେ ଦୁଃଖ ସୁଖ ହଉ, କଥା ହଉ, ବହୁତ ହି ଭଲ ଲାଗୁଥିଲା। ମାନେ କ'ଣ କହିବି, ମୁଁ ବହୁତ ମିସ୍ କରେ ସେ ଅଜାଙ୍କୁ, ସବୁବେଳେ ବହୁତ ମିସ୍ କରେ ଆଉ ମିସ୍ କରୁ ବି ଥିବି। ଏତିକି କ୍ଲୋଜ୍ ପର୍ସନ୍ ମୋ ଲାଇଫ୍ରେ ମୁଁ କେବେ ବି କାହାକୁ ମାନେ ପାଇନଥିଲି। ତାଙ୍କୁ ଏତେ ମାନେ ନିଜର ହେଇଯାଇଥିଲି। ବହୁତ ଅଳ୍ପ ସମୟ ପାଇଁ ସେ ମୋ ଲାଇଫ୍ରେ ଆସିଥିଲେ, ବହୁତ ହି ଅଳ୍ପ ସମୟ ପାଇଁ, ଆଉ ବହୁତ ଜଲ୍ଦି ବି ପଳେଇଲେ। ଏମିତି ମଣିଷ ବି ମୁଁ ଆଜି ଯାଏଁ ଦେଖିନି, ମାନେ ଯିଏ କହୁଥିବ ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି, ଆଉ ସତକୁ ସିଏ ଚାଲିଯିବ। ମାନେ ବହୁତ ସକ୍ ଜିନିଷଟା ଆଜି ପର୍ଯ୍ୟନ୍ତ ମୁଁ ବହୁତ ଶୁଣିଛି, ବଟ୍ ସିଏ ଏମିତି କହୁ ଯେଉଁ ଥିଲେ କି ମୁଁ ଆଉ ବଞ୍ଚିବିନି, ଆଉ ଦେହ ଭଲ ଲାଗୁନି, ଭଗବାନ ମୋତେ ନେଇଯାଆନ୍ତୁ, ଏମିତି କହୁଥିଲେ। ଆଉ ସତକୁ ସତ ଭଗବାନ ତାଙ୍କ କଥା ଶୁଣି ବି ନେଲେ। ଭଲ ଲୋକମାନଙ୍କ ସହିତ ହିଁ ଏମିତି ହୁଏ ସବୁବେଳେ। ତ ଅଜା ଯେଉଁଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଏଇଟା ହିଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ବହୁତ ହି ଦୁଃଖ ଲାଗୁଛି ଭାବିଲେ ତାଙ୍କ କଥା। ତ ସାରା ଜୀବନ ତ ସେ ମୋ ମନରେ, ମୋ ହୃଦୟରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।